ପିଆଜ।
ହଁ, ସାଲାଡ଼ ହବ।
ବିରିୟାନୀ ପିଆଜ ଦଉନାହାନ୍ତି? 60 ଟଙ୍କା କିଲୋ ନା କ'ଣ?
ବିରିୟାନୀ ପିଆଜ ସାଲାଡ଼।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Lifestyle. ତ ମୁଁ ଏବେ ବାହାରିଲି ଖୋର୍ଦ୍ଧା, ଯାଉଛି। ମାନ୍ଦେଇ ହେରିକା ସବୁ ଆସୁଛନ୍ତି ବାଙ୍ଗଲୋର। ମାନ୍ଦେଇ, କାଳେଇ, ପୁପୁ, ଭାଉଜ, ଆମ ଆସୁଛି ବଟିଟି ନେଇକି ଆସିବା ଆଉ ଯାଇକି। ଆଉ ଗୋଟେ ପିଲା ମୋତେ ଛାଡ଼ୁନି, ତାର ଅନେଇକି ବଇଛି ହେଇଛି। ଗୋଟେ ପିଲା ମୁଁ ଗଲାବେଳକୁ କାନ୍ଦୁଛି, ଗାଡ଼ି ଷ୍ଟାର୍ଟ ମାନେ କାନ୍ଦିବ। ଆଉ ଯିବା। ଗୋଟେ ପିଲା ଛାଡ଼ିଲାନି, ଆସି ଗାଡ଼ିରେ ବସିକି ସେ ତାର ଷ୍ଟେରିଂ ଫେରିଂ ତାର ହଇରାଣ। ଗୁଣ୍ଡୁ କେତେଟା ହାଏ।
ଚୁମନାନୀ ଦାଣ୍ଡ ଖରଉଛି ଦେଖ।
କୁଲୁ ଦେଉ ଦେଇ କରୁଛି। ଷ୍ଟେରିଂ ଧରି ନେଉଛି, ଛାଡ଼ୁନି। ଗୋଟେ ପିଲା ଷ୍ଟେରିଂ ସେ ଧରି ନେଉଛି। ପେଟ୍ରୋଲଟେ ପକେଇ ଦେଇକି ଯିବା ଆଉ ପେଟ୍ରୋଲ ପମ୍ପରେ। ଆଉ ବନ୍ଦ ତ ପେଟ୍ରୋଲ ପମ୍ପ, ଯିବା ଆଉ। ତ ମୁଁ ନୀଳକ ବାଟେ ପଳେଇ ଆସିଲି, ନୀଳକରୁ ରାଇଟ୍ ନେଇକି ଯେଉଁ ଅଛି ନାମି ମଞ୍ଜୁ ରୋଡ଼ ଦେଇକି। ତ ଟୋଲଗେଟ୍ ବଞ୍ଚିବାର ଅଛି ଆଉ 10 କିଲୋମିଟର ଯଦି କମ୍ ଆସିବାର ଅଛି, ତ ମଞ୍ଜୁ ରୋଡ଼ରୁ ମାର୍କେଟ ବାହାରିଲା ପରେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ସେ ରୋଡ଼ରେ ପଳେଇ ଆସିଲେ ଏଟା ନଈ ବନ୍ଧଟା ଆରାମସେ ବଢ଼ିଆ ରାସ୍ତା। ହାଲକା ଟିକେ ମଝିରେ ଖରାପ ଅଛି, ବାକି ଆସି ହେବ। ତ ସିଧା ଯାଇକି ବାହାରିବା ଆମେ ଆଖୁଆପଦା ବ୍ରିଜ୍ ପାଖରୁ। ଷ୍ଟ୍ରେଟ୍ 10 କିଲୋମିଟର ଆମକୁ କମିଯିବ। ସେମିତି ଯଦି ଆମେ ବାରିକପୁର ଦେଇକି ଯାଇଥାନ୍ତେ କି ମଞ୍ଜୁ ରୋଡ଼ ଦେଇକି ଯାଇଥାନ୍ତେ, ମଞ୍ଜୁ ରୋଡ଼ରୁ ସିଧା ଯାଇକି ଯେଉଁ ଆମର ଅଛି ଛତାବର ଅଛି, ଯଦି ବାହାରିଥାନ୍ତେ ତ 10 କିଲୋମିଟର ଏପଟେ କମ୍। ବାକି ତାପରେ ଟୋଲଗେଟ୍ ବି, ଛତାବର ଟୋଲଗେଟ୍ ବି ପଡ଼ିବନି, ଆରାମସେ ଯାଇକି ବାହାରିଯିବା ଏଠି ଆମେ ଆଖୁଆପଦା ଗେଟ୍। ଆଉ ଆଖୁଆପଦା ଯେଉଁ ଅଛି ଆମର ରାସ୍ତା ବଢ଼ିଆ, ପୁରା ପିଚ ରୋଡ଼, ନଈବନ୍ଧ ରାସ୍ତା, ଆରାମସେ ଯିବ, ଫାଙ୍କା ରାସ୍ତା, କେହି ନାହାନ୍ତି। ଏପଟ ନଈଟା ଆଉ ଯିବ। ଏନ୍ଏଚ୍ରେ ଆସି ପହଞ୍ଚିଗଲି। ଆଉ ମାନେ ଟ୍ରେନ୍ ଚାଲିଛି ଦେଢ଼ ଘଣ୍ଟା ପାଖାପାଖି ଲେଟ୍, ଆରାମସେ ଯିବା। ଆଉ ଖରା ପୁରା ଜୋର ଆସିଗଲାଣି। ଚାଲ, ଫାର୍ଷ୍ଟ ଟାଇମ୍ ଟୋଲଗେଟ୍ର କଟିଲା ପଇସା ଗାଡ଼ିର। ଆଉ ନୂଆ ଗାଡ଼ିର ଫାଷ୍ଟ ଟୋଲଗେଟ୍। ମେସେଜ୍ ଆସିବ ଏବେ କେତେ କଟିଲା। ଆଉ ମୁଁ ଆସି ହେଇଗଲିଣି ମଙ୍ଗୁଳି ଟୋଲଗେଟ୍। ଟ୍ରେନ୍ ତ ଲେଟ୍ ଚାଲିଛି, ଆଉ 10ଟା 35 ବେଳେ ଦେଖୁଛି ପହଞ୍ଚିବ ବୋଲି। ଆଉ ମୁଁ ପହଞ୍ଚିଯିବି ଟାଇମ୍ରେ ବୋଧେ। ଆଉ ତ ମୁଁ ଆସି ପହଞ୍ଚିଗଲିଣି ଜଟଣୀରେ। ଆଉ ଅଛି ରେଲୱେ ଷ୍ଟେସନ ରହିଲା ଆଉ 2 କିଲୋମିଟର। ଆଉ ସୁର ଭାଇଙ୍କ ଏରିଆ ଆଉ ଜଟଣୀ। ଆଉ ରାସ୍ତାଟା ବାକି ଟିକେ ଆଉ ଟିକେ ବନେଇବା ଦରକାର। ରେଲୱେ ଷ୍ଟେସନ ଖୋର୍ଦ୍ଧା ଗୋଟେ ଏତେ ବଡ଼ ରେଲୱେ ଷ୍ଟେସନ, ବାକି ରୋଡ଼ଟା ଏତେ ବି ଭଲ ନୁହଁ। ଯିବା ଆଉ। 10ଟା 16 ବାଜିଗଲାଣି। ଟ୍ରେନ୍ ପହଞ୍ଚିବ 10ଟା 45 ପାଖାପାଖି। ଆଉ ଯାଇ ଟିକେ ୱେଟ୍ କରିବା, ଆଉ କ'ଣ କରିବା। ତ ଫାଇନାଲି ଆସିଗଲା ଖୋର୍ଦ୍ଧା ରେଲୱେ ଷ୍ଟେସନ। ସେ ବି ଆସି ପହଞ୍ଚିଯିବେ, ପାଖାପାଖି ହେଇଗଲେଣି, ଆଉ 5-10 ମିନିଟ୍ ଭିତରେ ପହଞ୍ଚିଯିବେ। ଆଉ ରାସ୍ତା ଉପରେ ମାଉସୀ ବସି ପଡ଼ୁଛି। ଖୋର୍ଦ୍ଧା ରେଲୱେ ଷ୍ଟେସନ ଯିବା। ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଆସି ପହଞ୍ଚିଗଲେଣି। ଆଉ ଭିତରେ ଦେଖିବା, ନୂଆ ବର୍ତ୍ତମାନ କାମ ଫାମ ହେଇକି ଟିକେ ଅଲଗା ପ୍ରକାର ହେଇଯାଇଛି ଷ୍ଟେସନଟା। ଆଉ ଏକ କି ଦୁଇରେ ଲାଗିବ। ଏଇଟା ତ ମାଲଗାଡ଼ିଟା ଏକ ନମ୍ବର ଅଛି, ତାହେଲେ ଦୁଇ ନମ୍ବର ଲାଗିବ ବୋଧେ। ଆଉ ପଳେଇବା ଦୁଇ ନମ୍ବରକୁ। ଆଉ B7, 2 ଘଣ୍ଟା ଲେଟ୍ରେ ଆଇଲା ଟ୍ରେନ୍। ଆଉ B8 ୟା ପରଟା। ଆଉ କେଉଁ ପଟରେ ଅଛନ୍ତି କେଜାଣି?
ସେପଟେ ବି ଅଛନ୍ତି ବୋଧେ, ଆଉ ସେପଟରେ ଅଛନ୍ତି ବୋଧେ, ଏଇଠି ଥିବେ ଆଉ। ହେ! ପୁଅ ଖାଇବେ ପୁଅ। ଦେଖାଉନାହାନ୍ତି କୋଉଠି? କୋଉଠି? ଏ ଦେଖାଉନାହାନ୍ତି। ଇଏ ଇଏ
ଦିଅ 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 ଦିଅ, ମୁଁ ତମେ ନେଇପାରିବ।
ହ୍ୟାଲୋ ଭାଇ, ଭାଇ ବି ଏଇଠି। ଏଟା ଆମ ନା ଭାଇ ବି ଏଇଠି। କହୁଛି ଭାଇ ବାନ୍ଧି ବାଜିଯାଇଛି। 2 ଘଣ୍ଟା ଲେଟ୍, ମୁଁ ଆସି ବସିଲିଣି 2 ଘଣ୍ଟା ହେଲାଣି। କ'ଣ କହୁଛୁ, କ'ଣ କହୁଛୁ ଗୁଲୁ, କ'ଣ କହୁଛୁ? କ'ଣ ହେଇଛି? କ'ଣ?
ଆରୁଷ କାଇଁ?
ଆରୁଷ କାଇଁ?
ସେଇଟା ଆରୁଷ।
ଆରୁଷ।
I am Aarush କହିଦିଅ।
I'm Ayush. ହଁ, ଚାଲ ଚାଲ, କ'ଣ?
ଆରୁଷ।
ଆସ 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 ଆସ। ଇସ୍ ବାବା।
ରାଇଟ୍, ଲେଫ୍ଟ, ରାଇଟ୍, ହଁ, right, left, right, left, right.
Left right କରୁଛୁ। ଏଟା କୋଉ ମେଢ଼?
ଏଟା ହଉଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟି।
ନୟାପଲ୍ଲୀ କିନ୍ତୁ ଦେଖାଉନି, କ୍ଲିୟର ଦେଖାଉନି ଗାଡ଼ିରୁ। ଏଇଟା ଖାଲି ମାନେ ଦେଖାନି ସେମିତି।
ମତେ ବାନ୍ଧି ଦେଖୁ କୋଉଠି ଲଗେଇଥାନ୍ତେ ଆମ ବାବୁ ରୋଡ କି?
ନା, ତାଙ୍କର ବହୁତ ଭିତରେ ପଟିଆ।
ପଟିଆ।
ଆରେ 12ଟା ନା, ଆସି ପହଞ୍ଚି ଆମେ କୋଉଠି? ଏଟା ଦେବ ପ୍ୟାଲେସ୍, ଦେବ ପ୍ୟାଲେସ୍। ମଉସା ତ ଡାକୁଛୁ ମାନେ ଆମେ ଯିବୁନି, ଫେରିକି ପଳେଇବୁ। ଖାଇଦେବା ଦେବ ପ୍ୟାଲେସ୍ର ପିଆଜ।
ହଁ, ସାଲାଡ଼ ହବ।
ବିରିୟାନୀ ପିଆଜ ଦଉନାହାନ୍ତି? 60 ଟଙ୍କା କିଲୋ ନା କ'ଣ?
ବିରିୟାନୀ ପିଆଜ ସାଲାଡ଼ ସାଲାଡ଼ ସାର୍।
ନା।
ଖାଲି ପିଆଜ।
ପିଆଜ 60 ଟଙ୍କା କିଲୋ ବା, ସେଥିପାଇଁ ଦଉନାହାନ୍ତି। ଇଏ ଗୋଟେ ପିଲା କ'ଣ ଖାଉଛି? ବୋଲ, କ'ଣ ଖାଉଛ, କ'ଣ ଖାଉଛ? କାହିଁକି, ଦରକାର ନାହିଁ କିଛି। କିଲେ ପିଆଜ ଆମେ କିଣିକି ନେଇ ଆସିବା, କିଲେ ପିଆଜ ଆମେ କିଣି ଆଣି ଖାଇଦେବା। ହାଁ,
ଭଲ ଖାଦ୍ୟ ମିଳୁଛି।
ବୁଝିଲି।
ବେକାର କହିଲୁ।
ଭଲ ଲାଗୁନି।
ଏ ଦେଖୁନୁ।
ରିଭ୍ୟୁ ଦିଆହବ ଆଉ ରିଭ୍ୟୁ ଦିଆହବ ତାହେଲେ। ଆଉ ପିଆଜ ମଗା ହେଲା, ପିଆଜ ଦଉନାହାନ୍ତି। ପିଆଜ କହୁଛନ୍ତି ହାଫ୍ ପ୍ଲେଟ୍ ନିଅ। ଦେବ ପ୍ୟାଲେସ୍ର ଖାଇବା ସରିଗଲା। ବିରିୟାନୀଟା ଭଲ ଲାଗୁଛି, ପ୍ରାଇସ୍ ବି ଠିକ୍ ଠାକ୍ ଅଛି। ବାକି ତାର ଯୋଉ ଲେମନ୍ ଚିକେନ୍ ଗୋଟେ ଅର୍ଡର ହେଇଥିଲା, ପୁପୁ, ଲେମନ୍ ଚିକେନଟା କ'ଣ କେମିତି ଲାଗୁଥିଲା? ପୁପୁ, ପୁପୁ, ଲେମନ୍ ଚିକେନଟା କ'ଣ ଲାଗୁଥିଲା?
ପୁରା ମିଠା, କଣ ହନି ଭଳିଆ ଲାଗୁଥିଲା ପୁରା।
ହନି ଚିକେନ୍, ଲେମନ୍ ଚିକେନ୍ ବର୍ତ୍ତମାନ।
ଭୁଲ, ତାଙ୍କର ହନି ଚିକେନ ବି ଗୋଟେ ଅଛି, ମତେ ଲାଗୁଛି ଭୁଲ।
ନା, ଲେମ୍ବୁ ବର୍ତ୍ତମାନ ରେଟ୍ ଅଛି ବୋଲି କି ସେ ଲେମ୍ବୁ ବଦଳରେ ମହୁ ପକେଇ ଦେଇଛନ୍ତି ଲାଗୁଛି ଆଉ ହେଲା।
ମିଠା ମିଠା ପକେଇ ଦେଇଛି।
ପିଆଜ ମାଗିଲୁ ଆମେ, ଭାଇ ଦିଅ ପିଆଜ କିଲୋ 60 ଟଙ୍କା ବୋଲି, ପିଆଜ ବି ଦେଲେନି। କହିଲେ ହାଫ୍ ପ୍ଲେଟ୍ ଆପଣଙ୍କୁ ନେବାକୁ ପଡ଼ିବ, 50 ଟଙ୍କା ପଡ଼ିବ ହାଫ୍ ପ୍ଲେଟ୍ଟା। ତାହେଲେ ହାଫ୍ ପ୍ଲେଟ୍ରେ କ'ଣ କିଲେ ପିଆଜ କାଟିକି ଦେଇଥାନ୍ତା? କୋଲ୍ଡ ଡ୍ରିଙ୍କସ୍ 10 ଟଙ୍କା, ଥମ୍ସଅପ୍ କାଚ ବୋଟଲ ନେଲା 15 ଟଙ୍କା। ଯିଏ ଆସିବ ଦେଖିକି ଖାଇବ ଦେବ ପ୍ୟାଲେସ୍ ଆଉ ଉପରେ ଗୋଲ ଗାଲ, ଭିତରେ ଯା ହାଡ଼ ପୋଲ ଆଉ।
We don't recommend.
ଆଖୁ ରସ ପେଡ଼ା ଚାଲିଛି ପିଆ।
କାଳିଆ କହିଲା ନା, ଭଗବାନ ମଙ୍ଗଳ କରିବେ, ଆଖୁ ରସ ପିଆ।
ବାଧ୍ୟ କରି ରଖିଲା ରଖିଲା। ଝାଡ଼ା ଯାଇ ପଳେଇ ଆଇଛି ତ ହୋଟେଲ, ପେଟ ଖାଲି ହେଇଛି ଆଉ ସେଇଟା ନାକି ଖା ଖା ଖାଲି ହଉଛି ଆଉ।
ଚାରିଥର ଅଛି।
ଚାରିଥର।
ହ୍ୟାଲୋ, ହ୍ୟାଲୋ, ଜଟଣୀ, ହଁ, ଜଟଣୀ ପ୍ରାୟ
ଏଇ ଜଟଣୀ।
ଏଇଠି ବଙ୍କା।
ଆମେ ଆସି ଓଲଟା ପଟେ ନ ଆସିଲେ ସେଠି ଗାଡ଼ି କୋଉଠି ରଖିବା?
ଓଲଟା ପଟରେ ଆସିଲୁ। ସେମିତି ଯିବୁ ନା ସେଇଠୁ ବଙ୍କା।
ଏସବୁ ୱେଟ୍ କରି ସବୁ ଅନେକ ସବୁ ଅଛନ୍ତି। କାହିଁ ପିଜୁଲ ପିଚୁଲ ପୁରା।
ଏ ଏଇଠି ଅଛି, ଏଇଠି ଅଛି, ଦେଖ ବାବୁ, ଦେଖି ଯାଉଛି।
ଆଉ ଦେଖୁନୁ, ସେ ରାସ୍ତାରେ ଉଠୁନାହାନ୍ତି, ଉଠୁନ।
ଇଏ
ସେ ଉଠୁନାହାନ୍ତି, ଦେଖୁନୁ, ଆଗରୁ ଗାଡ଼ିଟା ସାଇଡ୍ କରିବି।
ଆଗରୁ ଉଠେଇ ବାପା, ଉଠେଇ।
ଏପଟେ
ପିଜୁ, ଚିକି।
ଦେଖି।
ଆଉ ଗୋଟେ କ'ଣ ହଉଛି ଏଠି?
ବାବା, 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 ଏ ଦେଖ ପିଜୁ, ପିଜୁ।
ଆଉ ଗୋଟେ ଏଠି କ'ଣ ହଉଛି?
ବାବା,
ବାବା, ସାପ ସାପ।
ଇସ୍। ଏଇ ଭାଇ, ଭାଇ, କ'ଣ ହଉଛନ୍ତି?
ଖାଇ ଖାଇ ବାପା ଉଠଉଛି।
ଏ ଗଲ, ଏ ଗୁଣ୍ଡୁ, ଏଇ ତ, ଏଇ ତ।
ଏଇ ରଖିଦେ, ଏଇ ରଖିଦେ।
ପହଞ୍ଚିଗଲୁ ଘରେ। ଆଉ କ'ଣ ହଉଛନ୍ତି ସବୁ?
କାହିଁକି
ପିଜୁ ଖାଲି ଅନେଇ ଦେଖ, ଦେଖ ଆସ ପିଜୁ, ଏଇ ତା ବାପା କହୁନୁ, ତା ବାପା କହୁନୁ, ତା ବାପା କହୁନୁ।
ସେ ଗାଡ଼ି ଦେଖିଦେଲାଣି, ସେ ଗାଡ଼ି ଦେଖିଦେଲାଣି।
ଦେଖ ଦେଖ।
ଗୁଣ୍ଡୁ, କ'ଣ ହେଇଛି? କ'ଣ ହେଇଛି? ଆସିବୁ, ଆସିବୁ।
ୟେଲୋ ଏଇ
ଏଇ ତ,
ଭାବିଲା।
ଏଇ ତ, ଏଇ।
ହାଇ ବାପା, ଆସ ଆସ ଆସ।
ଚାଲ।
କାଳେ ଗଲେ।